ନମସ୍କାର, ଡେ ୱିଥ୍ ଚିନୁଆଟେ ଖୁସିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ସ୍ପାଇସି, ମସଲାଦାର ଆଉ ଚଟପଟାର ରେସିପି ନେଇ ଆସିଛି। ଏକୁ ବନେଇବା ବହୁତ ହି ଇଜି ଆଉ କମ୍ ସମୟ ମଧ୍ୟରେ ବନିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ପ୍ରଥମେ ଭେଣ୍ଡିର ରେସିପି କରିବାକୁ ହେଲେ ମୋର ଭେଣ୍ଡି ନେଇଛି 250 ଗ୍ରାମରେ, ଆଉ ଏକୁ ପୁରା ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଟା ପୁରା କଞ୍ଚି ଭେଣ୍ଡି ଅଛି। ଏମିତି ଭାଙ୍ଗିବେ, ଭାଙ୍ଗି ଯାଉଥିବ ତ ଜାଣିବେ ଏଇଟା କଞ୍ଚି ଭେଣ୍ଡି, ପୁରା ନରମ ହେଇଛି ପୁରା। ତ ଏକୁ ଏବେ ଧୋଇ ସାରିଲା ପରେ ଏକୁ ଏବେ ଆମେ କାଟିଦବା। ଏଇ ଭେଣ୍ଡିରେ ଏମିତି ଉପର ପଟୁ ଆଉ ତଳ ପଟୁ ଏମିତି କାଟିଦବା। ଆଉ ଏ ଭେଣ୍ଡିକୁ ଏମିତି ଦୁଇ ପିସ୍ କରି କାଟିବା। ଏମିତି ବାକି ସବୁ ଭେଣ୍ଡିକୁ ଏମିତି ଦୁଇ ପିସ୍ କରି କାଟି ନେବା। ସବୁ ଭେଣ୍ଡିକି କାଟିଦେଲି ଏମିତି ଦୁଇ ପିସ୍ କରିକି। ଏକୁ ଏବେ ଆମେ ଭାଜି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ତ କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ଅଳ୍ପ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି, ତ ସେଥିରେ ଆମେ ଯୋଉ ଭେଣ୍ଡି କାଟିଥିଲେ ସେ ଭେଣ୍ଡିକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଏକୁ ଭାଜିବା। ଲୁଣ ଦେବା ଦ୍ୱାରା ଟିକେ ଜଲ୍ଦି ଭେଣ୍ଡିଟା ଭାଜିଥାଏ, ଆଉ ଲୁଣ ବି ଟିକେ ଭେଣ୍ଡି ଭିତରେ ବି ପୁରା ଭେଦିଥାଏ। ଏକୁ ଆମେ ଭାଜି ନେବା କିଛି ସମୟ। ଆମର କିଛି ସମୟ ପରେ ଭେଣ୍ଡି ଦେଖନ୍ତୁ ଆମର ଭାଜି ହେଇଗଲାଣି। ଏକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଭେଣ୍ଡିଟାକୁ ଆମେ ସବୁବେଳେ ସୋରିଷ ତେଲରେ କରିବା। ଆମେ ସେଇ ତେଲରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ବଡ଼ ପିସ୍ କରିକି କାଟି ନେଇଛି, ତ ଏଇ ପିଆଜକୁ ଏଥିରେ ଦେଇଦେବା। ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ଏକୁ ଖାଲି 2 ମିନିଟ୍ ହାଲକା ଖାଲି ଭାଜି ନେବା। ଆମର ପିଆଜ ହାଲକା ଭାଜି ହେଇଗଲାଣି। ଏକୁ ଏବେ କାଢ଼ି ନେବା, ଗୋଟେ ପ୍ଲେଟକୁ କାଢ଼ିକି ରଖିନେବା। କିଛି ତେଲ ଦେଇଦେବା। ଆମର ତେଲ ଗରମ ହେଲେ ସେଥିରେ କିଛି ଜିରା ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟି ସାରିବା ପରେ ସେଥିରେ କଟା ହେଇଥିବା ଗୋଟେ ପିଆଜ ଦେଇଦେବା। ଏକୁ ହାଲକା ଭାଜିବା। ପ୍ରଥମେ ଯୋଉ ପିଆଜଟା ଭାଜିଥିଲି ସେଟା ଆମେ ଶେଷରେ ଦେବା, ଆଉ ଏଟା ଯୋଉ ପିଆଜଟା କରୁଛି ସେଟା କରିବା ପାଇଁ। ଆମର ପିଆଜ ଲାଲ ହେଇକି ଭାଜି ହେଇଗଲାଣି, ତ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏକୁ ୟାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଏକୁ ଭାଜି ନେବା। ପ୍ରଥମେ ଭେଣ୍ଡିର ରେସିପି କରିବାକୁ ହେଲେ ମୋର ଭେଣ୍ଡି ନେଇଛି 250 ଗ୍ରାମରେ, ଆଉ ଏକୁ ପୁରା ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଟା ପୁରା କଞ୍ଚି ଭେଣ୍ଡି ଅଛି। ଏମିତି ଭାଙ୍ଗିବେ, ଭାଙ୍ଗି ଯାଉଥିବ ତ ଜାଣିବେ ଏଇଟା କଞ୍ଚି ଭେଣ୍ଡି, ପୁରା ନରମ ହେଇଛି ପୁରା। ତ ଏକୁ ଏବେ ଧୋଇ ସାରିଲା ପରେ ଏକୁ ଏବେ ଆମେ କାଟିଦବା। ଏଇ ଭେଣ୍ଡିରେ ଏମିତି ଉପର ପଟୁ ଆଉ ତଳ ପଟୁ ଏମିତି କାଟିଦେବା। ଆଉ ଏ ଭେଣ୍ଡିକୁ ଏମିତି ଦୁଇ ପିସ୍ କରି କାଟିବା। ଏମିତି ବାକି ସବୁ ଭେଣ୍ଡିକୁ ଏମିତି ଦୁଇ ପିସ୍ କରି କାଟି ନେବା। ସବୁ ଭେଣ୍ଡିକି କାଟିଦେଲି ଏମିତି ଦୁଇ ପିସ୍ କରିକି। ଏକୁ ଏବେ ଆମେ ଭାଜି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ତ କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ଅଳ୍ପ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି, ତ ସେଥିରେ ଆମେ ଯୋଉ ଭେଣ୍ଡି କାଟିଥିଲେ ସେ ଭେଣ୍ଡିକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଏକୁ ଭାଜିବା। ଲୁଣ ଦେବା ଦ୍ୱାରା ଟିକେ ଜଲ୍ଦି ଭେଣ୍ଡିଟା ଭାଜିଥାଏ ଆଉ ଲୁଣ ବି ଟିକେ ଭେଣ୍ଡି ଭିତରେ ପୁରା ଭେଦିଥାଏ। ଏକୁ ଆମେ ଭାଜି ନେବା କିଛି ସମୟ। ଆମର କିଛି ସମୟ ପରେ ଭେଣ୍ଡି ଦେଖନ୍ତୁ ଆମର ଭାଜି ହେଇଗଲାଣି। ଏକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଭେଣ୍ଡିଟାକୁ ଆମେ ସବୁବେଳେ ସୋରିଷ ତେଲରେ କରିବା। ଆମେ ସେଇ ତେଲରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ବଡ଼ ପିସ୍ କରିକି କାଟି ନେଇଛି, ତ ଏଇ ପିଆଜକୁ ଏଥିରେ ଦେଇଦେବା। ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ଏକୁ ଖାଲି 2 ମିନିଟ୍ ହାଲକା ଖାଲି ଭାଜି ନେବା। ଆମର ପିଆଜ ହାଲକା ଭାଜି ହେଇଗଲାଣି। ଏକୁ ଏବେ କାଢ଼ି ନେବା, ଗୋଟେ ପ୍ଲେଟକୁ କାଢ଼ିକି ରଖିନେବା। କଡ଼େଇରେ କିଛି ତେଲ ଦେଇଦେବା। ଆମର ତେଲ ଗରମ ହେଲେ ସେଥିରେ କିଛି ଜିରା ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟି ସାରିବା ପରେ ସେଥିରେ କଟା ହେଇଥିବା ଗୋଟେ ପିଆଜ ଦେଇଦେବା। ଏକୁ ହାଲକା ଭାଜିବା। ପ୍ରଥମେ ଯୋଉ ପିଆଜଟା ଭାଜିଥିଲି ସେଟା ଆମେ ଶେଷରେ ଦେବା, ଆଉ ଏଟା ଯୋଉ ପିଆଜଟା କରୁଛି ସେଟା କରିବା ପାଇଁ। ଆମର ପିଆଜ ଲାଲ ହେଇକି ଭାଜି ହେଇଗଲାଣି, ତ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏକୁ ୟାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଏକୁ ଭାଜି ନେବା। ୟାର ମସଲାରେ ମାନେ ଅଦା ସ୍ମେଲଟା ଚାଲିଗଲାଣି, ତ ଏଥିରେ ଏବେ ଦେଇଦେବା କଟା ହେଇଥିବା ଗୋଟେ ଟମାଟୋ। ଟମାଟୋଟା ପୁରା ନରମ ହେଲା ପର୍ଯ୍ୟନ୍ତ ଏକୁ ଭାଜିବା। ଆମର ଟମାଟୋ ପୁରା ନରମ ହେଇଗଲାଣି, ତ ଏଥିରେ ଆମେ ମସଲା ଗୁଣ୍ଡ ୟୁଜ୍ କରିବା। ତ ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଇଦେଇକି ଏକୁ ଭଲ ଭାବେ ମିଶେଇ ନେବା। ଯେହେତୁ ଗୁଣ୍ଡ ମସଲା ପକେଇଛନ୍ତି, ତ ତଳେ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା।
ଦେଇକି ଏକୁ ପୁରା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଏକୁ ଭଲ ଭାବେ କଷି ନେବା। ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି। ତ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି ବି, କେତେ ସୁନ୍ଦର କଷି ହେଇଗଲାଣି। ତ ଏବେ ଏଥିରେ ଆଡ଼୍ କରିବା ଗୋଟେ ଟମାଟୋ। ତ ଏ ଗୋଟେ ଟମାଟୋକୁ ଏମିତି ବଡ଼ ପିସ୍ କରି କାଟି ନେଇଛି। ତ ଏଇ ଟମାଟୋକୁ ଏଥିରେ ଦେଇଦେବା। ଦେଇଦେଇକି ଏକୁ ପୁରା ନରମ ହେଲା ପର୍ଯ୍ୟନ୍ତ କଷିବାନି, ଏକୁ ଜଷ୍ଟ ଗୋଟେ ମିନିଟ୍ ଖାଲି ଏପଟ ସେପଟ କରିନେବା ମସଲା ସାଙ୍ଗରେ। ଆମର ଗୋଟେ ମିନିଟ୍ ପରେ ଏଥିରେ ଦେଇଦେବା ଭାଜିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଏଥିରେ ପିଆଜ ଦେଇଦେବା ଭାଜିଥିବା, ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ ଗରମ ମସଲା ଦେଇଦେବା ଏଥିରେ। ଦେଇଦେଇକି ଏକୁ ଭଲ ଭାବେ ମିଶେଇ ନେବା। ଏକୁ ମିଶେଇ ସାରିଲା ପରେ ତ ଏଥିରେ ଆମେ ଟୋଟାଲି ପାଣି ଦେବାନି, ତ ବିନା ପାଣିରେ ଏଟା କରିବା। ତ ଏକୁ ମିଶେଇ ସାରିଲା ପରେ ଏକୁ କଭର କରିକି କିଛି ସମୟ ଛାଡ଼ିଦେବା। ଏବେ ମୁଁ ଢାଙ୍କଣା ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏକୁ ଏବେ ଆମେ ଡାଙ୍ଗେଇ ଦେବା ଟିକେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରାପୁରି ହେଇଗଲାଣି ଆମର ସ୍ପାଇସି ମସଲାଦାର ଭେଣ୍ଡି ପୁରାପୁରି ରେଡି। ଏକୁ ଏବେ ଗୋଟେ ପ୍ଲେଟକୁ କାଢ଼ିବା। ଏକୁ ଆପଣ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ଆପଣମାନେ ଥରେ ସ୍ପାଇସି ଭେଣ୍ଡି ମସଲାର ରେସିପିଟିକୁ ଘରେ ନିହାତି ତିଆରି କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।